ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ପୁଣି ପୁଅଙ୍କ ତୁଳନାରେ ଝିଅ ଆଗରେ। ପାସ୍ ହାର 85.85%, କଳାରେ 84.50, ବିଜ୍ଞାନରେ 88.80 ଓ ବାଣିଜ୍ୟରେ ରହିଛି 88.70%। ଧନ୍ଦାମୂଳକ ଶିକ୍ଷାରେ ସର୍ବମୋଟ 77.62% ପାସ୍। ଚଳିତ ବର୍ଷ 3,96,592 ଜଣ ପରୀକ୍ଷାର୍ଥୀ ଦେଇଥିଲେ ଏକ୍ଜାମ। ବନ୍ଧା ହେଲେ କୋଟିପତି ଅତିରିକ୍ତ ଇଞ୍ଜିନିୟର। ଭୁବନେଶ୍ୱର ଶବର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଗଲା। କୋର୍ଟ ଚାଲାଣ। ଗତକାଲି 6ଟି ସ୍ଥାନରେ ହୋଇଥିଲା ରେଡ୍। ବିପୁଳ ପ୍ଲଟ୍, ଫାର୍ମ ହାଉସ୍, ଘର ଆଦି ଠାବ କରିଛି ଭିଜିଲାନ୍ସ। କଳାହାଣ୍ଡିରେ ଚାଷୀଙ୍କ ରଣହୁଙ୍କାର। ରବି ଧାନ ପଞ୍ଜୀକରଣ ଅବ୍ୟବସ୍ଥା ବିରୋଧରେ ବିକ୍ଷୋଭ। ପ୍ରି ପାସ୍ ପୋର୍ଟାଲରେ ମେଗା ଉଠା ଜଳସେଚନ ବିକଳ୍ପ ନ ଆସିବାରୁ ଅନିଶ୍ଚିତତାରେ 15,000ରୁ ଅଧିକ ଚାଷୀ। ତୁରନ୍ତ ପୋର୍ଟାଲ ଖୋଲି ଚାଷୀଙ୍କ ନାମ ପଞ୍ଜୀକରଣ କରିବାକୁ ଦାବି ଜୋର। ବଢୁଛି ଅନଲାଇନ କାରବାର, ନିଷ୍କ୍ରିୟ ସରକାର। ପ୍ରତିବାଦରେ ଦେଶବ୍ୟାପୀ ଘରୋଇ ଔଷଧ ଦୋକାନ ବନ୍ଦ, ରୋଗୀ ସେବା ପ୍ରଭାବିତ। ଉତ୍କଳ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ପ୍ରଶ୍ନ, ଅନଲାଇନରେ 50ରୁ 70% ରିହାତିରେ କିପରି ହେଉଛି ବିକ୍ରି? ଗ୍ରୀଷ୍ମରେ ଜଳକଷ୍ଟ, ଲୋକଙ୍କୁ ମିଳୁନି ପିଇବା ପାଣି। କେଉଁଝର ତେଲକୋଇ ବ୍ଲକ ପିଟାନାଳି ଜୁଆଙ୍ଗ ସାହିରେ ଉତ୍କଟ ପାନୀୟ ଜଳ ସଙ୍କଟ। ଶୋଷ ମେଣ୍ଟାଉଛି ଦୂଷିତ ଚୁଆ, ଅନେକ ଲୋକ ହେଲେଣି ରୋଗାକ୍ରାନ୍ତ। ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବସଷ୍ଟାଣ୍ଡ ଭିତରକୁ ଆମ ବସ୍ ମନା। ରାସ୍ତା କଡ଼ରେ ଠିଆ ହେଉଛି ଗାଡ଼ି, ହନ୍ତସନ୍ତ ଯାତ୍ରୀ। ବସଷ୍ଟାଣ୍ଡରେ ନାହିଁ ସରକାରୀ ଟିକେଟ୍ କାଉଣ୍ଟର। ଜିଲ୍ଲା ସୁରକ୍ଷା ବୈଠକରେ ଅଭିଯୋଗ ସତ୍ତ୍ୱେ ଫଳ ଶୂନ। ସମାଧାନର ପ୍ରତିଶ୍ରୁତି ଦେଲେ ନିର୍ବାହୀ ଅଧିକାରୀ। ଯାଜପୁରରେ ବିକାଶ ଠପ୍। ଧୂସର ହେଉଛି ବିକାଶର ନୀଳ ନକ୍ସା। 2024 ସାଧାରଣ ନିର୍ବାଚନ ପରଠୁ ଆଣ୍ଠେଇ ପଡ଼ିଲାଣି ଅନେକ ପ୍ରକଳ୍ପ। ଆବଣ୍ଟନ ନ ହୋଇ ଭୂତ କୋଠି ପାଲଟିଲାଣି ମାର୍କେଟ ଗୃହ। ତେଜୁଛି ଅସନ୍ତୋଷ, ସମାଧାନର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ତାତି କରୁଛି ନୟାନ୍ତ ଉପାନ୍ତରୁ ଉପକୂଳ। ପ୍ରବଳ ଗ୍ରୀଷ୍ମ ଲହରୀ, 45 ଡିଗ୍ରୀ ଟପିଲା ଝାରସୁଗୁଡ଼ା ଏବଂ ସମ୍ବଲପୁରର ପାରା। ଆହୁରି 3 ଦିନ ତାତିରୁ ନାହିଁ ନିସ୍ତାର। କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଏବଂ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।